ବିରାଜିବେ ଗଜାନନ। ଏଥିପାଇଁ ଗାଁଠୁ ସହର ସବୁଠି ଚଳଚଞ୍ଚଳ। ତେବେ ବିଭିନ୍ନ କ୍ଲବ ପକ୍ଷରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନମାନଙ୍କରେ ଗଣେଶ ପୂଜାକୁ ସରସ ସୁନ୍ଦର କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଜୋରଦାର ପ୍ରସ୍ତୁତି ବି ଚାଲିଛି। ଭୁବନେଶ୍ୱର, କଟକ, ଢେଙ୍କାନାଳ, ପାରାଦୀପ ଏସବୁ ସହରରେ ବଡ଼ ଧରଣର ପୂଜା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ପୂଜା ପାଇଁ ବଜାରରେ ଭିଡ଼ ବି ଦେଖିବାକୁ ମିଳିଛି। ଚାହିଦା ଅନୁଯାୟୀ ଲଡୁ ଗଣେଶ, ବାଲକୃଷ୍ଣ ଗଣେଶ, ବୁଢ଼ା ଗଣେଶ ଭଳି ଆକର୍ଷଣୀୟ ମୂର୍ତ୍ତି ଗଢ଼ିଛନ୍ତି କାରିଗର। ତେବେ ଗହଳିକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ, କେନ୍ଦ୍ରୀୟ ଗଣେଶ ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ପାଇଁ ପ୍ରସ୍ତାବ ଦିଆଯାଇଛି। ଦୁଇଟି ତେବେ ଟ୍ୱିନ୍ ସିଟିରେ ଏଥର ଭସାଣି ଉତ୍ସବରେ ଡିଜେକୁ ବ୍ୟାନ୍ କରାଯାଇଛି। ଗଜାନନଙ୍କ ଆଗମନ, ତେବେ ଏଥିପାଇଁ ଗାଁଠୁ ସହର ଚଳଚଞ୍ଚଳ। ବିଭିନ୍ନ କ୍ଲବ କୁହନ୍ତୁ ବା ବିଭିନ୍ନ ଶିକ୍ଷାନୁଷ୍ଠାନ କୁହନ୍ତୁ, ସବୁଠି ଗଣେଶ ପୂଜାକୁ ସରସ ସୁନ୍ଦର କରିବା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ସେପଟେ ଯେଉଁ ବଡ଼ ବଡ଼ ସହରଗୁଡ଼ିକ ରହିଛି, ଭୁବନେଶ୍ୱର, କଟକ, ଢେଙ୍କାନାଳ, ପାରାଦୀପ ଏସବୁ ସହରରେ ବଡ଼ ଧରଣର ପୂଜା ପାଇଁ ମଧ୍ୟ ପ୍ରସ୍ତୁତି ଶେଷ ହୋଇଛି। ତେବେ ଚାହିଦା ମୁତାବକ ଗଣେଶ ମୂର୍ତ୍ତି ମଧ୍ୟ ପ୍ରସ୍ତୁତ କରାଯାଇଛି। ଆଉ ଗୋଟିଏ ପଟେ ବିଏମ୍ସି ପକ୍ଷରୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି ବିସର୍ଜନ ପାଇଁ। ସେପଟେ ଟ୍ୱିନ୍ ସିଟିରେ ଏଥର ଭସାଣି ବେଳେ ଡିଜେ ମନା। ଅଗ୍ରପୂଜ୍ୟଙ୍କ ପୂଜା ପାଇଁ ବର୍ତ୍ତମାନ ସମୟରେ ଚଳଚଞ୍ଚଳ। ବର୍ତ୍ତମାନ ବିଭିନ୍ନ ସହରରେ ଦେଖିବାକୁ ମିଳିଛି ପ୍ରସ୍ତୁତି, ଯାହା ଆଜି ସକାଳୁ ସକାଳୁ ଯଦିଓ ବର୍ଷା ଗୋଟିଏ ଫିକା କରିଦେ, ଗୋଟେ ଆଶଙ୍କା ରହିଥିଲା ଯେ ବର୍ଷା ଯୋଗୁଁ କାଳେ ପୂଜା ଫିକା ହେଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ପାଗରେ ପରିବର୍ତ୍ତନ ହୋଇଛି। ଆଉ ଆଶା କରୁଛନ୍ତି ଯେଉଁ ପୂଜା କମିଟି ମାନେ ମଧ୍ୟ ରହିଛନ୍ତି ଯେ ଆଉ ବର୍ଷା ହେବ ନାହିଁ ବୋଲି, ଯଦିଓ ପାଣିପାଗ ବିଭାଗ ବର୍ଷା ନେଇ ପୂର୍ବାନୁମାନ କରିଛି। ସେପଟେ ଆକର୍ଷଣୀୟ ତୋରଣ କରାଯାଇଛି, ଆକର୍ଷଣୀୟ ମୂର୍ତ୍ତି ମଧ୍ୟ କରାଯାଇଛି। ଏଥର ଗଣେଶ ପୂଜାରେ ବିଭିନ୍ନ ମଣ୍ଡପରେ ଆଲୋକମାଳା ହେଉ ବା ସୁନ୍ଦର ତୋରଣରେ ଝଲସୁଛି ବିଭିନ୍ନ ମଣ୍ଡପ। କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ସବୁଠି ପୂଜାର ଧୁମ୍ ଦେଖିବାକୁ ମିଳିଛି ଏବଂ ଅଗ୍ରପୂଜ୍ୟଙ୍କ ପୂଜା ସହ ପାର୍ବଣ ଋତୁ ଆରମ୍ଭ ହୋଇଥାଏ। ସେଥିପାଇଁ ଗଜାନନଙ୍କ ଆଗମନ କରିବା ପାଇଁ ବର୍ତ୍ତମାନ ସମୟରେ ଚଳଚଞ୍ଚଳ ବିଭିନ୍ନ ସହର। ବିଭିନ୍ନ ସ୍ଥାନରେ ଆକର୍ଷଣୀୟ ମୂର୍ତ୍ତି କରାଯାଇଛି। ଯେମିତିକି ଜଟଣୀରେ ଦେଖିବାକୁ ମିଳେ ବୁଢ଼ା ଗଣେଶ, ତ ତାର ମଧ୍ୟ ଗୋଟେ ଆକର୍ଷଣ ରହିଛି। ସେମିତି ଭୁବନେଶ୍ୱରର ବିଭିନ୍ନ ପୂଜା ପେଣ୍ଡାଲ କଥା ଯଦି ଦେଖିବା, ଆକର୍ଷଣୀୟ ତୋରଣ କରାଯାଇଛି ଏବଂ ଗଣେଶ ପୂଜାକୁ ଆକର୍ଷଣୀୟ କରିବା ପାଇଁ, କାରଣ ଏଠାରୁ ହିଁ ପୂଜାର ଯେଉଁ ମୂଳଦୁଆ ପଡ଼ିଥାଏ, ପାର୍ବଣ ଋତୁ ଆରମ୍ଭ ହୋଇଥାଏ। ଗଣେଶ ପୂଜା ପରଠୁ ବିଭିନ୍ନ ପୂଜା ପର୍ବ ଆରମ୍ଭ ହୁଏ। ତ ଗଜାନନଙ୍କ ଆଗମନକୁ ନେଇକି ଚଳଚଞ୍ଚଳ ଗାଁଠୁ ସହର। ଗୋଟିଏ ପଟେ ପୂଜା ପାଇଁ ପ୍ରସ୍ତୁତି, ଆଉ ଗୋଟିଏ ପଟେ ବଜାରରେ ବି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଉ ଗୋଟିଏ ପଟେ ଫଳ ଦର ଆକାଶ ଛୁଆଁ ହେଇଛି। ଯେହେତୁ ଆଜି ଗଣେଶ ପୂଜା, ସେଥିପାଇଁ ଗତକାଲିଠାରୁ ଯେତେବେଳେ ଫଳ ମାର୍କେଟରେ ଆମ ଟିମ୍ ମଧ୍ୟ ଥିଲେ, ସେତେବେଳେ ଦେଖିବାକୁ ପାଇଥିଲେ ଯେ ଫଳ ଦର ସବୁ କେମିତି ଆକାଶ ଛୁଆଁ ରହିଛି। ଆପେଲ କୁହନ୍ତୁ, ଅଙ୍ଗୁର କୁହନ୍ତୁ, ବିଭିନ୍ନ ଫଳମୂଳର ଦାମ ମଧ୍ୟ ଅଧିକ ରହିଛି। ସେପଟେ ପୂଜା ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ମଧ୍ୟ ପ୍ରସ୍ତୁତି ଚାଲିଛି। ବିଭିନ୍ନ ଶିକ୍ଷାନୁଷ୍ଠାନରେ ପିଲାମାନେ ସକାଳୁ ସକାଳୁ ପୂଜା ପାଇଁ ସ୍କୁଲରେ ମଧ୍ୟ ପହଞ୍ଚିଛନ୍ତି, କାରଣ ଗଣେଶ ପୂଜାରେ ସ୍କୁଲରେ ମଧ୍ୟ ଗୋଟିଏ ବା ଶିକ୍ଷାନୁଷ୍ଠାନମାନଙ୍କରେ ଆକର୍ଷଣୀୟ ଭାବରେ ପୂଜା କରାଯାଏ। ତ ସେଥିପାଇଁ ସେଠାରେ ମଧ୍ୟ ଗୋଟିଏ ପୂଜା ପ୍ରସ୍ତୁତି କରାଯାଇଛି। ପିଲାମାନେ ମଧ୍ୟ ସ୍କୁଲରେ ଗଣେଶ ପୂଜା ପାଳନ କରିବେ। ଆଉ ଗୋଟିଏ ପଟେ ବିଭିନ୍ନ ମଣ୍ଡପରେ ମଧ୍ୟ ଗଣେଶ ପୂଜା ପାଳନ କରାଯାଉଛି। ତେବେ ଏନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଅଗ୍ରପୂଜ୍ୟଙ୍କ ପୂଜା ପାଇଁ କିଭଳି ପ୍ରସ୍ତୁତି ରହିଛି ଏବଂ କ'ଣ ଦୃଶ୍ୟ ରହିଛି ବର୍ତ୍ତମାନ ସମୟରେ, ସେ ନେଇ ପୁରୀ ଯିବା। ସୀମାଞ୍ଚଳ ଆମ ପ୍ରତିନିଧି ରହିଛନ୍ତି ମୋତିଚାନ୍ଦ ବଜାରରେ, ଅଧିକ ଆଲୋଚନା କରିବା ତାଙ୍କ ସହିତ। ସୀମାଞ୍ଚଳ, ଅଗ୍ରପୂଜ୍ୟଙ୍କ ଆରାଧନା ତ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ମାହୋଲ ଏବଂ ପୂଜା ପାଇଁ କେମିତି ପ୍ରସ୍ତୁତି ରହିଛି?
ତ ଦେଖନ୍ତୁ ବିଜୟଲକ୍ଷ୍ମୀ, ପ୍ରଥମତଃ ଆଜି ବିଘ୍ନ ବିନାଶନଙ୍କ ଆଜି ପୂଜାର୍ଚ୍ଚନା ରହିଛି ଏବଂ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ଆଜି ଗଣେଶ ପୂଜାର ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ। ତା ସହିତ ଦେଖନ୍ତୁ, ଆଜି ବିଭିନ୍ନ ବିଦ୍ୟାଳୟଠୁ ଆରମ୍ଭ କରି ଅନୁଷ୍ଠାନ ମାନଙ୍କରେ ଏବଂ ମଣ୍ଡପରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଶ୍ରୀକ୍ଷେତ୍ରରେ ପୁରା ଗୋଟେ ଲୋକାରଣ୍ୟ ହୋଇଉଠିଛି, ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଆଜି ଗଜାନନଙ୍କ ପୂଜା ଅର୍ଚ୍ଚନା ପାଇଁ। ଦେଖନ୍ତୁ କିଭଳି ଭାବରେ ମନ୍ତ୍ର ପାଠରେ ଆଜି ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ ଏବଂ ପ୍ରତ୍ୟେକଟି ମଣ୍ଡପରେ ପୂଜା ଅର୍ଚ୍ଚନା କରାଯାଉଛି। ଆମେ ଅଛୁ ମୋତିଚାନ୍ଦ ବଜାର, ଯାହାକି ସବୁଠାରୁ ପୁରାତନ ଇଏ ପୂଜା ମଣ୍ଡପ ରହିଛି, ଏଠି ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଆପଣ ଦେଖୁଥିବେ କିଭଳି ଭାବରେ ବିଶାଳକାୟ ମୂର୍ତ୍ତି ରହିଛନ୍ତି ଏବଂ ବିଶେଷ ଭାବେ ଇଏ ଚାନ୍ଦିର ଇଏ ଯେଉଁ ଚାନ୍ଦିର ବ୍ୟବସ୍ଥା କରାଯାଇଛି, ଏଠି ଗଣେଶଙ୍କୁ ଚାନ୍ଦିର ମେଢ଼ କରାଯାଇଛି ମଧ୍ୟ। ଏବଂ ତାର ଭିତରେ ଦେଖନ୍ତୁ, ଆମେ କିଛି ଯେଉଁ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସକାଳୁ ସକାଳୁ ଗଜାନନଙ୍କର ପୂଜା ଅର୍ଚ୍ଚନା କରାଯାଉଛି ଏବଂ ବିଶେଷ ଭାବେ ଇଏ ମଣ୍ଡପ ଗୋଟେ ପୁରାତନ ମଣ୍ଡପ ରହିଛି ଆପଣଙ୍କର, ପୂଜାର ପୁରାତନ ମଣ୍ଡପ ରହିଛି ଆପଣଙ୍କର। ଇଏ କେତେ ବର୍ଷର ମଣ୍ଡପ ରହିଛି ଏବଂ ଏ ବର୍ଷର ସ୍ୱତନ୍ତ୍ରତା କ'ଣ ରହିଛି?
ଆମର ଏଇଟା 1932 ମସିହାରୁ ଆରମ୍ଭ ହେଇଛି। 7 ବର୍ଷ ପରେ 100 ବର୍ଷ ପୂରଣ ହେବ। ଏଇ ମଣ୍ଡପର ସ୍ୱତନ୍ତ୍ର ହେଉଛି, ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଏ ବିମଳାଙ୍କ ସାମ୍ନାରେ ଯେଉଁ ନଟଗଣେଶ ଅଛନ୍ତି, ନଟଗଣେଶଙ୍କ ଠାରୁ ଆଜ୍ଞାମାଳ ଆସି ଏଠି ମୂର୍ତ୍ତିଟି ନିର୍ମାଣ କରାଯାଏ।
ଋଷି ଭାଇ, ଟିକେ ସାଉଣ୍ଡ କମେଇବା ପଡ଼ିବ।
ମାସାଧିକ କାଳ ମୂର୍ତ୍ତି ହବିଷାନ୍ନ କରି ମୂର୍ତ୍ତି କାରିଗର ମୂର୍ତ୍ତି ତିଆରି କରନ୍ତି। ଅବିକଳ ସେଇ ମୂର୍ତ୍ତି ନୃତ୍ୟ ମୂର୍ତ୍ତିରେ ଏଠି ପ୍ରତିଷ୍ଠା କରାଯାଏ ଏବଂ ପୂଜା କରାଯାଏ। ସେଇ ନିଷ୍ଠାଟାକୁ ବଜାୟ ରଖିବା ପାଇଁ ପ୍ରତ୍ୟେକ ବର୍ଷ ସକାଳ 6ଟା ସୁଦ୍ଧା ପୂଜା ହୁଏ। ସକାଳ 6ଟା ପୂଜା।
ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ବକ୍ରତୁଣ୍ଡ ଗଜାନନଙ୍କର ଆଜି ପୂଜା ଅର୍ଚ୍ଚନା ଚାଲିଛି, ଗଣେଶଙ୍କର ପୂଜା ଅର୍ଚ୍ଚନା ଚାଲିଛି, ମନ ଭିତରେ ଗୋଟେ ଉତ୍ସାହ ଥାଏ, ଆଜି ଉପବାସ ମଧ୍ୟ ରଖନ୍ତି ଆପଣମାନେ। क्या बताएंगे, आज गजानन का पूजा अर्चना हो रहा है,
मैं बदायूं से आई हूँ, तो मुझे भी उधर जाना है, ट्रेन है।
आज पुष्पांजलि दिया है, भगवान के दर्शन किया है,
हाँ, बहुत अच्छा लगा, बहुत अच्छा, बहुत अच्छा लगा, क्योंकि ये मुंबई का है, बहुत अच्छा लगा।
बहुत अच्छा लगा। ନିଶ୍ଚିତ ପକ୍ଷେ ଦେଖନ୍ତୁ, ଇଏ ଯେଉଁ ଆମେ ଦେଖାଉଛେ ବର୍ତ୍ତମାନ କଳସ ନୀତି ରହିଛି, ଆମେ ଯାହାକି ପୁରୋହିତଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଇଏ ଗଜାନନଙ୍କ ପୂଜା ଅର୍ଚ୍ଚନା ଆରମ୍ଭ ହୋଇସାରିଛି, ଗୋଟେ ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି ଆଜି।
ଏ ଋଷି ଭାଇ, ଏଠୁ କମେଇ ହେବନି?
ॐ विघ्नेश्वराय वरदाय सुरप्रियाय लम्बोदराय सकलाय जगद्धिताय नागाननाय श्रुतियज्ञविभूषिताय गौरीसुताय गणनाथ नमो नमस्ते। ବର୍ତ୍ତମାନ ଏ ମୋତିଚାନ୍ଦ କମିଟିର ଯେଉଁ ଗଣେଶ ପୂଜା ବର୍ତ୍ତମାନ କଳସଯାତ୍ରା ଆରମ୍ଭ କରାଯାଇଅଛି। କିଛି ସମୟ ମଧ୍ୟରେ ମହାଗଣପତିଙ୍କର ବର୍ତ୍ତମାନ ଜୀବନ୍ୟାସ କରାଯିବ। 10ଟା ମଧ୍ୟରେ ପୁଷ୍ପାଞ୍ଜଳି ହେଇ ହବନ କାର୍ଯ୍ୟକ୍ରମ ସମାପନ ହେବ।
ତ ଆଜି ସବୁଠୁ ଉତ୍ସବ ମୁଖ ରହିଛି ଗଜାନନଙ୍କର। କୁହାଯାଏ ଯେ ପର୍ବପର୍ବାଣୀରେ ଇଏ ହେଉଛି ଗୋଟେ ଆଦ୍ୟ ପର୍ବ ବୋଲି କୁହାଯାଉଛି, ଇଏ ଗଣେଶ ପୂଜାକୁ କୁହାଯାଏ।
ଆଦ୍ୟ ପର୍ବ ଏଥିପାଇଁ କୁହାଯାଏ ଯେହେତୁ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ, ଘଟ ହେଉଛନ୍ତି ବରୁଣଙ୍କର, ଫିର ବି ଆମେ କହୁଛୁ ଗଣପତି ଘଟାର୍ଚିତ ଦେବତା। ଯେହେତୁ ଗଣପତିଙ୍କୁ ଅଗ୍ରପୂଜ୍ୟ ବୋଲି ବରଦାନ ଦିଆହେଇଛି, ସେ ହେଉଛନ୍ତି ଅଗ୍ରପୂଜ୍ୟ। ସେଥିପାଇଁ ଯେକୌଣସି ପୂର୍ବ ହେବ ତ ପ୍ରଥମ ଆରମ୍ଭ ବର୍ତ୍ତମାନ ଗଣେଶ ପୂଜାରୁ। ଯେଉଁ ବର୍ତ୍ତମାନ ଆମର ଚାଲିଥିଲା ଶ୍ରାବଣ ମାସରେ ଯେମିତି ବିଷ୍ଣୁ ଶୟନ କରିଛନ୍ତି, କୌଣସି ଶୁଭ କାର୍ଯ୍ୟ ହେଉନାହିଁ, ବର୍ତ୍ତମାନ ଆଜି ଗଣେଶ ପୂଜାଠୁ ବର୍ତ୍ତମାନ ସବୁ ଶୁଭ କାର୍ଯ୍ୟ ହେଇପାରିବ। ସେଥିପାଇଁ ଇଏ ହେଲେ ଅଗ୍ରପୂଜ୍ୟ।
ଇଏ ମୋତିଚାନ୍ଦ ବଜାର ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ସବୁଠାରୁ ବିଶାଳକାୟ ମୂର୍ତ୍ତି ବୋଲି କୁହାଯାଉଛି,
ଇଏ ବିଶାଳକାୟ ମୂର୍ତ୍ତି କ'ଣ, ଇଏ ବର୍ତ୍ତମାନ ଇଏ ଯେଉଁ ମୂର୍ତ୍ତି ଅଛନ୍ତି, ଇଏ ମୂର୍ତ୍ତି ସଦାସର୍ବଦା ଗୋଟିଏ ମାପର, ଗୋଟିଏ ସ୍ଥାୟୀର, ଗୋଟିଏ ଯେଉଁ ରୂପା କିରୀଟି ଲାଗିଛି, ସବୁ ସ୍ଥିର ଅଛି, କୌଣସି ୟାର ହାଇଟ୍ରେ କୌଣସି ଗତିବିଧିରେ।
ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଥାଏ।
ହଁ, ନିଶ୍ଚିନ୍ତ ଶ୍ରୀଅଙ୍ଗ ଭାବରେ ଯେମିତି ବିମଳା ମନ୍ଦିରଙ୍କ ଆଗରେ ଆପଣ ଯେମିତି ନାଟ୍ୟ ଗଣେଶ ଅଛନ୍ତି, ଇଏ ହେଉଛନ୍ତି ସେଇ ନାଟ୍ୟ ଗଣେଶ ପୁରା।
ନିଶ୍ଚିତ ବିଜୟଲକ୍ଷ୍ମୀ, ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। मैडम, आज अग्रपूज्य गजानन की पूजा अर्चना हो रही है, ये आप भी दर्शन कर रहे हैं आज, कितनी खुशी है?
Thank you. बहुत ज़्यादा, वो भी पुरी में गणपति को देख रहे हैं, इतने सुंदर पंडाल है और उन्होंने वो बोला लाल रंग पहनने का है, लाल रंग सुबह पहन के गणपति बाप्पा मोरया। Thank you all, सबको खूब मज़े करिए अपनी फैमिली के साथ, मम्मी डैडी को लेकर जाओ, बच्चों को लेकर जाओ और गणपति बाप्पा मोरया। आप सबको शुभकामनाएं और आप सब गणपति के दर्शन कीजिए और गणपति आपका ख्याल रखेंगे।
ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ ଶ୍ରଦ୍ଧାଳୁଙ୍କର। ତାର ଭିତରେ ଦେଖନ୍ତୁ, ମୋତିଚାନ୍ଦ ବଜାରର ପୂଜା ଅର୍ଚ୍ଚନା ସକାଳୁ ସକାଳୁ ଆରମ୍ଭ ହୋଇସାରିଛି ଏବଂ ଜୀବନ୍ୟାସ ମଧ୍ୟ ଦିଆଯିବ। ଏବଂ ତାର ଭିତରେ ଦେଖନ୍ତୁ କିଭଳି ପ୍ରତ୍ୟେକଟି ମଣ୍ଡପରେ ମଧ୍ୟ ପୂଜା ଅର୍ଚ୍ଚନା ଆରମ୍ଭ ହୋଇସାରିଛି ଏବଂ ଧୁମଧାମର ସହିତ କେବଳ ଶିକ୍ଷା ଅନୁଷ୍ଠାନ ନୁହଁ, ବିଭିନ୍ନ ସାମାଜିକ ଅନୁଷ୍ଠାନ ମାନଙ୍କରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ସକାଳୁ ସକାଳୁ ଶ୍ରୀକ୍ଷେତ୍ର ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏବଂ ସବୁ ପୂଜା ମଣ୍ଡପ ଠାରୁ ଆରମ୍ଭ କରିକି ବିଦ୍ୟାଳୟରେ ଯେଉଁଠି ବିଦ୍ୟାର୍ଥୀମାନେ ଆଜି ଗଜାନନଙ୍କ ପୂଜା
ତ ସକାଳୁ ସକାଳୁ ହିଁ ଅଗ୍ରପୂଜ୍ୟଙ୍କ ପୂଜା ସହିତ ଶ୍ରୀକ୍ଷେତ୍ରରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି, ଯେମିତି ଆପଣ କହିଲେ, କାରଣ ଶ୍ରୀକ୍ଷେତ୍ରରେ ସମୟ ଅନୁସାରେ ପୂଜାର୍ଚ୍ଚନା କରାଯାଏ। ସେଥିପାଇଁ ସକାଳୁ ସକାଳୁ ଆମେ ଦେଖୁଛୁ ଯେ ଗଣପତିଙ୍କର କେମିତି ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। ଏଠି ନୃତ୍ୟ ଋତ ବା ନଟରାଜ ଯେଉଁ ଭଙ୍ଗୀରେ ଏଠି ଗଜାନନଙ୍କୁ ପୂଜା କରାଯାଏ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସୀମାଞ୍ଚଳ।